ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ନୂଆ ଅଧ୍ୟାୟରେ ଆମେମାନେ ଜାଣିବା ଆମମାନଙ୍କର ମନକୁ ଆମେ କେମିତି ଶାନ୍ତ ରଖିବା। ମନ ବହୁତ ଚତୁର ଅଟେ। ବେଳେବେଳେ ମନ ଏଠାରେ ଏବଂ ବେଳେବେଳେ ମନ ଅନ୍ୟ କେଉଁଠାରେ ଥାଏ। ଆମକୁ କୌଣସି ସ୍ଥାନକୁ ଯିବାକୁ ସମୟ ଲାଗିପାରେ, କିନ୍ତୁ ମନକୁ ଯିବାକୁ ସମୟ ଲାଗେ ନାହିଁ। ମନର ଏହି ଅଭ୍ୟାସ ହେତୁ ଅନେକ ଥର ଅନେକ ଅସୁବିଧା ଜନ୍ମ ହୁଏ। ଯେତେବେଳେ ଆମକୁ କିଛି କାମ କରିବାକୁ ପଡ଼େ, ମନ ଏଠାରୁ ସେଠାକୁ ଚାଲିବା ଆରମ୍ଭ କରେ। ଆପଣମାନଙ୍କୁ ମନକୁ ଶାନ୍ତ କରିବାକୁ ପଡ଼ିବ। ମନକୁ କିପରି ଶାନ୍ତ କରିବେ? ମନକୁ ଶାନ୍ତ କରିବା ଅସମ୍ଭବ ନୁହେଁ, କିନ୍ତୁ ମନକୁ ଶାନ୍ତ କରିବା ପାଇଁ 10ଟି ଉପାୟ ବ୍ୟବହାର କରିବା ଆବଶ୍ୟକ। ଆସନ୍ତୁ ଜାଣିବା ସେଇ 10ଟି ଉପାୟ କ'ଣ। ମନକୁ ଶାନ୍ତ କରିବାର ପ୍ରଥମ ଉପାୟ ହେଉଛି ଯୋଗ। ମନକୁ ଶାନ୍ତ କରିବାର ସର୍ବୋତ୍ତମ ଉପାୟ ହେଉଛି ଯୋଗ। ଯୋଗ କରିବା ଦ୍ୱାରା ଉଭୟ ମନ ଏବଂ ଶରୀର ଶାନ୍ତ ହୋଇଯାଏ। ଯୋଗର ମୁଖ୍ୟ ସୁବିଧା ହେଉଛି ମନକୁ ଶାନ୍ତ କରିବା। ଯୋଗ ସାହାଯ୍ୟରେ ମନ ଖୁବ୍ କମ୍ ସମୟ ମଧ୍ୟରେ ଶାନ୍ତ ହୋଇପାରେ। କିଛି ପ୍ରକାର ଯୋଗ ମଧ୍ୟ ଅଛି ଯାହା ସାହାଯ୍ୟରେ ମନ ଦୀର୍ଘ ସମୟ ପର୍ଯ୍ୟନ୍ତ ଶାନ୍ତ ରହିପାରେ। ଦ୍ୱିତୀୟ ଉପାୟ ହେଉଛି ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରିବା। କିଛି ଲୋକଙ୍କ ମନ ସମୟ ସମୟରେ ଅସ୍ଥିର ହେବାକୁ ଲାଗେ। ଏହିପରି ବ୍ୟକ୍ତି ତାଙ୍କ ମନକୁ ଶାନ୍ତ କରିବା ପାଇଁ ତାଙ୍କ ନିଶ୍ୱାସ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ପ୍ରଥମ ଥର ପାଇଁ ନିଶ୍ୱାସ ପ୍ରତି ଧ୍ୟାନ ଦେବା ପାଇଁ କଷ୍ଟକର ହୋଇପାରେ, କିନ୍ତୁ କିଛି ସମୟ ଅଭ୍ୟାସ ପରେ ସେ ସହଜରେ ତାଙ୍କ ନିଶ୍ୱାସ ପ୍ରତି ଧ୍ୟାନ ଦେବା ଆରମ୍ଭ କରିବେ ଏବଂ ସେତେବେଳକୁ ତାଙ୍କ ମନ ଶାନ୍ତ ରହିବ। ତୃତୀୟ ଉପାୟ, ଏକୁଟିଆ ରହିବାକୁ ଚେଷ୍ଟା କରିବା। ଏକାକୀ ରହିବା ଦ୍ୱାରା ମନକୁ ବହୁତ ପରିମାଣରେ ଶାନ୍ତି ମିଳେ। ଏକାକୀ ରହି ଆମେ କେବଳ ନିଜ ସହିତ ରହିଥାଉ। ଯେତେବେଳେ ଆମେ ଏକା ରହୁ, ଆମେ ଅନୁଭବ କରୁ କେଉଁ ସମୟରେ ଆମ ମନ ଶାନ୍ତ ରହେ ଏବଂ କେଉଁ ସମୟରେ ଆମ ମନ ଅଶାନ୍ତ ରହେ। ଏହାଦ୍ୱାରା ଆମେ ଆମ ମନ ସହିତ ଯୋଡ଼ି ହୋଇପାରିବା ଏବଂ ନିଜ ବିଷୟରେ ବହୁତ କିଛି ଜାଣିପାରିବା। ଚତୁର୍ଥ ଉପାୟ, କିଛି ସମୟ ଚାଲିବା। କିଛି ସମୟ ଚାଲିବା ମଧ୍ୟ ମନକୁ ଶାନ୍ତ କରିଥାଏ। ଚାଲିବା ମଧ୍ୟ ଏକ ପ୍ରକାର ବ୍ୟାୟାମ। ଚାଲିବା ମନକୁ ସିଧାସଳଖ ପ୍ରଭାବିତ କରିଥାଏ ଏବଂ ଯେଉଁ କାରଣରୁ ମନ ଶାନ୍ତ ହୋଇଥାଏ। ପଞ୍ଚମ ଉପାୟ, ଭଲ କଥା ଶୁଣିବା। ବେଳେବେଳେ ଏହା ମଧ୍ୟ ଘଟେ ଯେ କିଛି ଜିନିଷ କିମ୍ବା କିଛି ଘଟଣା ହେତୁ ମନ ଅସ୍ଥିର ହୋଇଯାଏ। ଏପରି ପରିସ୍ଥିତିରେ ମନକୁ ଶାନ୍ତ କରିବା ପାଇଁ କିଛି ପ୍ରେରଣାଦାୟକ କଥା ଶୁଣିବା ଉଚିତ। ଏହି ସମୟ ମଧ୍ୟରେ ଆମେ ମନକୁ ଅତି ସହଜରେ ଶାନ୍ତ କରିପାରିବା। ଷଷ୍ଠ ଉପାୟ, କୌଣସି ପ୍ରକାର ନିଶା ସେବନ କରିବା ନାହିଁ। ନିଶା ସେବନ ମଣିଷ ପାଇଁ ଅନେକ କ୍ଷତି କରିଥାଏ। ଏହି ନିଶା ମଧ୍ୟ ମନର ଅସ୍ଥିରତାର କାରଣ ହୋଇପାରେ। ତେଣୁ ତୁମର ମାନସିକ ଶାନ୍ତି ଅଭାବର କାରଣ ହେଉଛି ତୁମର ନିଶା ସେବନ। ଆପଣଙ୍କ ମନକୁ ଶାନ୍ତ କରିବା ପାଇଁ ସମସ୍ତ ପ୍ରକାର ନିଶା ସେବନ ଛାଡ଼ି ଦିଅନ୍ତୁ। ସପ୍ତମ ଉପାୟ, ଅତୀତକୁ ମନେ ରଖିବା ନାହିଁ। ଅତୀତ କେବେ ଆସେ ନାହିଁ, କିନ୍ତୁ ଅତୀତକୁ ମନେ ରଖିବା ନିଶ୍ଚିତ ଭାବରେ ଆମକୁ ଅଶାନ୍ତ କରିଥାଏ। ତାପରେ ମନକୁ ଶାନ୍ତ କରିବା କଷ୍ଟକର ହୋଇଯାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଅତୀତରେ କିଛି ଖରାପ ଘଟଣା କିମ୍ବା ଭଲ ଘଟଣା ଘଟିଛି, ତେବେ ଏହାକୁ ମନେ ରଖିବା ଉଚିତ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଅତୀତକୁ ମନେ ରଖିବା, ସେତେବେଳେ ପର୍ଯ୍ୟନ୍ତ ମନକୁ ଅଶାନ୍ତ ରଖିବା। ଅଷ୍ଟମ ଉପାୟ, ନିଜେ ନିଜର ସଫଳତାକୁ ପରଖିବା। ନିଜର ସଫଳତାକୁ ନିଜେ ପରଖିବା ପରେ ମନ ଖୁସିରେ ଝୁମିବାକୁ ଲାଗେ। ସଫଳତା ଦେଖିବା ଏବଂ ମନେ ରଖିବା ଦ୍ୱାରା ମନ ଅନୁପ୍ରାଣିତ ହୁଏ। ଏହା ସହିତ ମାନସିକ ଶାନ୍ତି ମଧ୍ୟ ଆସେ। ନବମ ଉପାୟ, ଏକାଥରେ ଏକାଧିକ କାମ କରନ୍ତୁ ନାହିଁ। ଏକାଥରେ ଏକାଧିକ କାମ କରିବା ଚେଷ୍ଟା କରନ୍ତୁ ନାହିଁ, କାରଣ ଏକାଥରେ ଏକାଧିକ କାର୍ଯ୍ୟ କରିବା ଦ୍ୱାରା ମଣିଷର ମସ୍ତିଷ୍କ ଉପରେ ଚାପ ପଡ଼େ ଏବଂ ଗୋଟିଏ ବି କାର୍ଯ୍ୟ ସଠିକ୍ ଭାବରେ ହୋଇପାରେ ନାହିଁ। ଯେଉଁ କାରଣରୁ ମନ ହତାଶ ହୁଏ ଏବଂ ସେ ଅନୁଭବ କରେ ଯେ ସଫଳ ହୋଇପାରିବ ନାହିଁ। ଯେଉଁଥିପାଇଁ ମନ ଶାନ୍ତ ରହେ ନାହିଁ। ମନରେ ବିଭିନ୍ନ ଚିନ୍ତାଧାରା ଆସିବା ଆରମ୍ଭ କରେ। ଆପଣଙ୍କ ମନକୁ ଶାନ୍ତ ରଖିବା ପାଇଁ ଏକାଧିକ କାର୍ଯ୍ୟରୁ ଦୂରେଇ ରହିବା ଉଚିତ। ଦଶମ ଅଭ୍ୟାସ, ପ୍ରଚୁର ନିଦ୍ରା ଶୋଇବା ପାଇଁ ଚେଷ୍ଟା କରିବା।
ପର୍ଯ୍ୟାପ୍ତ ନିଦ ନ ହେବା ଦ୍ୱାରା ମନ ଅଶାନ୍ତ ରୁହେ। ଶୋଇବା ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଯେତେବେଳେ ଶୋଇବା ସମ୍ପୂର୍ଣ୍ଣ ହୋଇନଥାଏ, ଅନେକ ସମସ୍ୟା ସୃଷ୍ଟି କରିଥାଏ। ଯଦି ସଠିକ୍ ଏବଂ ସମ୍ପୂର୍ଣ୍ଣ ନିଦ୍ରା ଆମକୁ ମିଳେ ନାହିଁ, ତେବେ ମନ ଅଶାନ୍ତ ରୁହେ। 11ତମ ଉପାୟ ବା ଶେଷ ଉପାୟ, ସମୟ ସମୟରେ ବାହାରକୁ ଯିବା। ଗୋଟିଏ ସ୍ଥାନରେ ଦୀର୍ଘ ସମୟ ରହିବା ମଧ୍ୟ ମନ ପାଇଁ ଅସ୍ଥିରତା ଆଣିଥାଏ। ଗୋଟିଏ ସ୍ଥାନରେ ରହିବା ଦ୍ୱାରା ମନରେ ବିଭିନ୍ନ ପ୍ରକାର ଅସ୍ଥିରତା ଆରମ୍ଭ ହୁଏ। ମନକୁ ଶାନ୍ତ କରିବାକୁ ଆପଣଙ୍କୁ ସମୟ ସମୟରେ ବାହାରକୁ ବୁଲିଯିବା ଉଚିତ। ଭ୍ରମଣ କରିବା ଦ୍ୱାରା ଆମର ସମସ୍ତ ଚିନ୍ତା ଦୂର ହୋଇଥାଏ ଏବଂ ମନ ଶାନ୍ତ ରୁହେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମନ ବିଷୟରେ କହିଛୁ କିପରି ଆପଣ ମନକୁ ଶାନ୍ତ ରଖିବେ। ଆମେ ଆପଣଙ୍କୁ ଶ୍ରେଷ୍ଠ 10ଟି ମନକୁ ଶାନ୍ତ ରଖିବା ବିଷୟରେ କହିଛୁ, ଯାହା ଆପଣଙ୍କ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିବ ଏବଂ ଆପଣମାନେ ସବୁବେଳେ ଖୁସି ଏବଂ ସୁସ୍ଥ ରହିବେ। ଆମେ ଆଶା କରୁଛୁ ଯେ ଆମର ଏହି ସୂଚନାପୂର୍ଣ୍ଣ ବିଷୟ ଶୁଣି ଆପଣମାନେ ଖୁସି ରହିବେ। ତେଣୁ ଏହିପରି ସୂଚନାପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ସର୍ବଦା ଆମ ସହିତ ସଂଯୁକ୍ତ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।